ଟ୍ରକ ଲୁଟ୍ ଏବଂ ଏହାକୁ କାଟି ଗୋଦାମକୁ ଦେବା ଘଟଣାର ପର୍ଦ୍ଦାଫାଶ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଲୁଟେରାମାନଙ୍କ ଠାରୁ ନଗଦ 5,40,000 ଟଙ୍କା ସହ 4ଟି ମୋବାଇଲ, ଲୁଟ୍ରେ ବ୍ୟବହୃତ ସରଞ୍ଜାମ, କଟର, ଗ୍ୟାସ୍, ଟ୍ରକ୍ ଯନ୍ତ୍ରାଂଶ ଏବଂ ଅଧକଟା ହୋଇଥିବା ଟ୍ରକ୍କୁ ଜବତ କରିଛି ପୋଲିସ। ବିଶେଷ କରି ଜାତୀୟ ରାଜପଥ କଡ଼ରେ ଥୁଆ ହେଉଥିବା ଟ୍ରକ୍ଗୁଡ଼ିକୁ ଏହି ଲୁଟେରାମାନେ ଲୁଟ୍ କରିଥାନ୍ତି। ପରେ ଟ୍ରକ୍ର ଯନ୍ତ୍ରାଂଶକୁ କାଟି ହଜାର ହଜାର ଟଙ୍କାରେ ବିକ୍ରି କରିଥାନ୍ତି। ସ୍ଥାନୀୟ ଗୋଶାଳା ନୂଆସାହି ବାସିନ୍ଦା ସଦେଇ ସାହାଣୀଙ୍କର 10 ଚକିଆ ଟ୍ରକ୍ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ସାଇ ମନ୍ଦିର ପାଖରେ ଗାଡ଼ି ରଖି ଡ୍ରାଇଭର ଜଣକ ଘରକୁ ଯାଇଥିଲେ। ଘରୁ ଫେରିଲା ପରେ ଗାଡ଼ି ଚୋରି ହୋଇଥିବା ଦେଖି ଗାଡ଼ି ଚାଳକ ମାଲିକଙ୍କୁ ଖବର ଦେଇଥିଲେ। ପରେ ଚାଉଳିଆଗଞ୍ଜ ଥାନା ପୋଲିସ ଘଟଣା ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
କଟକ ନୂଆ ବଜାର ବିଦ୍ୟାଧରପୁର ସାଇ ମନ୍ଦିର ଦାଣ୍ଡରେ ମୋର ଗୋଟେ 10 ଚକିଆ ଗାଡ଼ି ଡେଲି ପାର୍କିଂ ହୁଏ। ଡ୍ରାଇଭର ଥୋଇକି ଘରକୁ ଯାଇଥିଲା ଶୋଇବା ପାଇଁ। ସକାଳେ ଆସି ଦେଖୁଛି ତ ଗାଡ଼ି ସେଠି ନାହିଁ। ତାପରେ ଥାନାରେ ଅଭିଯୋଗ କଲି। ଥାନାରେ ଅଭିଯୋଗ କଲା ପରେ ଥାନାବାଲା ବହୁତ ଲାଗିଲେ, ଲାଗିକି ମୋତେ ବି ନେଇକି ଯାଇଥିଲେ ପାରାଦ୍ୱୀପ। ବହୁତ ଆଡ଼େ ବୁଲାବୁଲି କଲା ପରେ ଏବେ ମୁଁ ଜାଣୁଛି ଯେ ମୋ ଗାଡ଼ି ତ ଆଉ ନାହିଁ, ଗାଡ଼ି କଟା ହେଇ ସରିଯାଇଛି। ଏବେ ଗୋଟେ ଗାଡ଼ିକି ଧରିଲା ପରେ ସୁରାଗ ମିଳୁଛି ଯେ ମୋ ଗାଡ଼ି ସେଇଠି କଟା ହେଇକି ଅଲରେଡ଼ି ସେ ବିକି ଦେଇଛନ୍ତି। 10-12ଟି ଗାଡ଼ି ଧରିଛନ୍ତି ବୋଲି ମୁଁ ଶୁଣୁଛି। ମୁଁ ଯାହା ହଉ ଚାଉଳିଆଗଞ୍ଜ ଥାନାବାଲାଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏତେ ଇଏ କରି ସେ ଦୌଡ଼ିକିରି ଧରିଛନ୍ତି, ସେଇଟା ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆଉ ମୁଁ ତ ସେଇ ଗାଡ଼ିରେ ଚଳୁଥିଲି। ମୁଁ ଆଜି ମୋର ବେପାର ହରାଇ ବସିଛି। ଆସୋସିଏସନରେ ମୋର ସେଇ ଖଣ୍ଡେ ଗାଡ଼ି ଥିଲା, ମୋ ବେପାର ସେଇଥିରେ ମୁଁ ଆଜି ଚାଲିଯାଇଛି। ମୁଁ ଦୁଃଖିତ, ଆଉ କ'ଣ କରାଯିବ।
ଚାଉଳିଗଞ୍ଜ ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ପ୍ରଫେସନାଲ ଟ୍ରକ୍ ଚୋର। ଆଉ ଏମାନେ ଯେଉଁ ଆମର ଜଣାପଡ଼ିଛି, ଏବେ ଯାଏଁ 13 ଇଣ୍ଟର ଡିଷ୍ଟ୍ରିକ୍ଟ କେସେସରେ ଇନଭଲ୍ଭ ଅଛନ୍ତି। ଏମାନଙ୍କର area of operation Cuttack UPD, Cuttack rural, then Jagatsinghpur, ଅନ୍ୟ ଅନ୍ୟ ଜିଲ୍ଲାରେ ଏମାନେ ଯାଇକି ଟ୍ରକ୍ ଚୋରି କରନ୍ତି। ଟ୍ରକ୍କୁ ଆଣିକି ଏ ଜଣେ ଲୋକ ଅଛି ତ୍ରିଶୁଲିଆରେ, ଯାହାର ଗ୍ୟାରେଜ ଅଛି, ସେ ଗ୍ୟାରେଜରେ ସେମାନେ ଦିଅନ୍ତି। और ବହୁତ କମ୍ ସମୟରେ ସେମାନଙ୍କର ପ୍ରଫେସନାଲ ଲୋକ ଅଛନ୍ତି ଯୋଉକି ଏ ଟ୍ରକ୍କୁ କାଟି ଦେଉଛନ୍ତି और କାଟିକି ତାଙ୍କର ପାର୍ଟକୁ ସ୍କ୍ରାପ୍ ହିସାବରେ ବିକ୍ରି କରିଦେଉଛନ୍ତି। ପ୍ରତ୍ୟେକ ଟ୍ରକ୍ ପିଛା ଏମାନଙ୍କର ଲକ୍ଷେ 60ରୁ 2 ଲକ୍ଷ ଏମାନଙ୍କର ଅର୍ଣ୍ଣିଂ ହେଉଛି। और ଏମାନଙ୍କ ପାଖରୁ ଟୋଟାଲ ପାଞ୍ଚ ଜଣ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଏମାନଙ୍କ ପାଖରୁ ଆମକୁ 5,40,000 रुपया, କଟିଂ ଇନଷ୍ଟ୍ରୁମେଣ୍ଟ, ତା ସହିତ ଯେଉଁ କେତେଟା ଗାଡ଼ି ଯେଉଁ ଚୋରି ହେଇଥିଲା, ସେ ଚୋରି ଗାଡ଼ିର ପେପର୍ସ और ରେଜିଷ୍ଟ୍ରେସନ୍ସ और ତାଙ୍କର କିଛି ଯେଉଁ ମେଟେରିଆଲ ଯେମିତି ନମ୍ବର ପ୍ଲେଟ୍ ସବୁ ଆମକୁ ମିଳିଛି। और ଏମାନେ ଛଅଟି କେସ୍ ଏବେ ଯାଇ ଆମେ ଏଷ୍ଟାବ୍ଲିଶ କରିଦେଇଛୁ, ଯୋଉକି କୋଉ କୋଉ ଥାନାରେ ଅଲରେଡ଼ି ରେଜିଷ୍ଟର ହେଇଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।